ଖୁବଶୀଘ୍ର ଲକ୍ଷ୍ମୀପୁରାଣ କରିଡର। ରାଜ୍ୟର ପର୍ଯ୍ୟଟନ ଏବଂ ଆର୍ଥିକ ସ୍ଥିତିର ବିକାଶ ପାଇଁ ରାଜ୍ୟ ସରକାର ବଡ଼ ଭିଜନ ରଖୁଛନ୍ତି। 3 ବର୍ଷ ଭିତରେ ପୂରଣ ହେବ କାର୍ଯ୍ୟ। 1 କୋଟି ମହିଳାଙ୍କ ପାଖରେ ପହଞ୍ଚିବ ଲକ୍ଷ୍ମୀପୁରାଣର ନୂଆ ସଂସ୍କରଣ। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସଶକ୍ତ ମହିଳା ନିଚ୍ଛକ ଉଦାହରଣ ଓଡ଼ିଆ ଘରର ଲକ୍ଷ୍ମୀପୁରାଣ। ଭାରତର ବିକାଶକୁ ଜାଣିବାକୁ ଚାହିଁଲେ ଓଡ଼ିଶା ଲକ୍ଷ୍ମୀପୁରାଣ ଗୋଟେ ଅଧ୍ୟାୟ। ପୁରୀ ଜିଲ୍ଲାର ଗୋପ ଅଞ୍ଚଳରେ ଏହି ମହାଲକ୍ଷ୍ମୀ କରିଡର ହେବାକୁ ଯାଉଛି। ଭାରତର ତତ୍ତ୍ୱ, ଦର୍ଶନ, ପୌରାଣିକ ଗାଥା ସହ ଯୋଡ଼ି ହେବେ ଲୋକେ। ଭାରତ ବିକାଶକୁ ଜାଣିବାକୁ ହେଲେ ଓଡ଼ିଶାର ଏହି ଅଧ୍ୟାୟ ଏକ ସୂତ୍ରଧର ସାଜିବ। ସାରା ଭାରତବର୍ଷରେ ଶକ୍ତିବନ୍ଦନ ଏକ ଉଦାହରଣ ସାଜିବ। 3 ବର୍ଷ ଭିତରେ ଏହି ପ୍ରକଳ୍ପ ଶେଷ ହେବ। ପ୍ରାଥମିକ ଭାବେ 28 କୋଟି ଟଙ୍କା ବ୍ୟୟରେ ବୃହତ୍ ପ୍ରକଳ୍ପ ହେବାକୁ ଯାଉଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ ଓଡ଼ିଶାକୁ ଆସି ରିସର୍ଚ୍ଚ କରୁଥିବା ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ଲକ୍ଷ୍ମୀପୁରାଣ ପାଠ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଏଥିସହ ଛାତ୍ରଛାତ୍ରୀଙ୍କ ପାଇଁ ପୁରାଣ ଉପରେ ଅଧିକରୁ ଅଧିକ ରିସର୍ଚ୍ଚ କରିବା ପାଇଁ ମଧ୍ୟ ଫେଲୋସିପ୍ର ବ୍ୟବସ୍ଥା କରାଯିବ ବୋଲି ରାଜ୍ୟ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି।
ଏହାର ପରିକଳ୍ପନା ଯେଉଁ କରିଛି ବିଭାଗ, ମହିଳା ଶିଶୁ କଲ୍ୟାଣ ବିଭାଗ ଏବଂ ମିଶନ ଶକ୍ତି ବିଭାଗ, ସେ ସମ୍ପର୍କରେ ମାନ୍ୟ ଉପମୁଖ୍ୟମନ୍ତ୍ରୀ ବିସ୍ତୀର୍ଣ୍ଣ ଭାବରେ କହିବେ। କିନ୍ତୁ ଇଏ ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ଆଜି ଯେଉଁଭଳି ଭାବରେ ତାର ଚର୍ଚ୍ଚା ଆଲୋଚନା ଏଠି ଆରମ୍ଭ ହୋଇଛି, ଇଏ ନିଶ୍ଚିତ ଭାବରେ ଏ ଦିଗରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି ସେଥିପାଇଁ ଯେ ଓଡ଼ିଶାର ଯେଉଁ ଧାର୍ମିକ ବ୍ୟବସ୍ଥା ହେଉ, ଓଡ଼ିଶାର ଜନଜୀବନର ଚିତ୍ର ହେଉ ଏବଂ ଓଡ଼ିଶାର ସାମଗ୍ରିକ ଭାବରେ ଆମର ଯେଉଁ ସାମାଜିକ ଚଳଣି, ସାମାଜିକ ଜୀବନଚର୍ଯ୍ୟାର ଯେଉଁ ପରିସର, ଜଗନ୍ନାଥ ସଂସ୍କୃତି ସହିତ ତାର ଯେଉଁ ଯୋଡ଼ି ହେବାର ଯେଉଁ ଲକ୍ଷଣ, ଇଏ ସବୁ କଥା ଗୁଡ଼ିକ ସମଗ୍ର ବିଶ୍ୱରେ ତାର ପ୍ରଚାର ପ୍ରସାର ଏବଂ ତାକୁ ପ୍ରତିପାଦିତ କରାଇବା ପାଇଁ ଏକ ଭୂମିକା ଆଜିଠୁ ଆରମ୍ଭ ହେଲା। ନିଶ୍ଚିତ ଭାବରେ ଅତ୍ୟନ୍ତ ଏକ ସାଧୁ ଉଦ୍ୟମ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏଥିରେ ବି ଆମେ ସମଗ୍ର ବିଶ୍ୱକୁ ଆମର ସଂସ୍କୃତିର ଗଭୀରତା, ଆମର ଇତିହାସର ଚିତ୍ର ସମସ୍ତଙ୍କୁ ଦେଖାଇବା ନିଶ୍ଚିତ ଭାବରେ ସଫଳ ହେବ।
ଠାରୁ ଆରମ୍ଭ ହୋଇଛି।